ଦୁଃଖ ସମୟରେ ସମସ୍ତଙ୍କ ପାଖରେ ବନ୍ଧୁ ଭଳି ପହଞ୍ଚିଯାଏ ସହିଦ୍ ଭଗତ ସେନା ପରିବାର। ଜୀବନ କାଳ ମଧ୍ୟରେ ଉପାର୍ଜନ କରିଥିବା ସମ୍ପତ୍ତି ଗୋଟିଏ କ୍ଷଣ ମଧ୍ୟରେ ଆଖି ସମ୍ମୁଖରେ ଜଳିପୋଡ଼ି ପାଉଁଶ ହୋଇଯିବାଟା ବହୁତ କଷ୍ଟଦାୟକ। ଏପରି ଏକ ଦୁଃଖଦ ଘଟଣା ଘଟିଯାଇଛି ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାବରଙ୍ଗ ପଞ୍ଚାୟତ ଆଟ ଗ୍ରାମ ନାଥ ସାହିରେ। ସୂର୍ଯ୍ୟମଣି ନାଥଙ୍କ ଘର ପୋଡ଼ି ନଷ୍ଟ ହୋଇଯାଇଥିବା ଖବର ସମସ୍ତଙ୍କୁ ଚକିତ କରିଦେଇଛି। ସହିଦ ଭଗତ ସେନା ପରିବାର ନିକଟରେ ପହଞ୍ଚିବା ପରେ ତୁରନ୍ତ ଭଗତ ସେନାର ଆବାହକ ତଥା ଭଦ୍ରକର ନବନିର୍ବାଚିତ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓରଫ ସହିଦ ଭଗତ ସେନା ସଂଗଠନର ଅନେକ ଯୁବ ସଦସ୍ୟ ଭକ୍ତ ସ୍ଥାନରେ ପହଞ୍ଚି ଅସହାୟ ପରିବାରକୁ ଚଳିବା ପାଇଁ ପାଲ, ଶୁଖିଲା ଖାଦ୍ୟ ସହିତ ଅନ୍ୟ କିଛି ଜିନିଷପତ୍ର ଦେଇଥିଲେ। ସହିଦ ଭଗତ ସେନାର ଏହିଭଳି କାର୍ଯ୍ୟ ଦେଖି ପୀଡ଼ିତା ପରିବାର ସଦସ୍ୟମାନଙ୍କ ସହିତ ଗ୍ରାମବାସୀମାନେ ସହିଦ ଭଗତ ସେନାର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସହିଦ ଭଗତ ସେନାର ଆବାହକ ତଥା ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓରଫ ଚଦୁ ନନାଙ୍କୁ ବହୁତ ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି। Bureau report, Odisha news 18।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ମାନେ ତାଙ୍କର କ'ଣ ସିଷ୍ଟମ୍ ଅଛି ମୁଁ କହିଛି।
ସେ ଆପଣ କହିଲା ପରେ ତହସିଲଦାରଙ୍କୁ ପାଲଟା ପଠଉଛନ୍ତି, ପାଲଟା ଯାଇକି ପଠେଇକି ନେଇ ଆସ।
ଦେଖିବେ କ'ଣ।
କେହି ନାହାନ୍ତି ଅଫିସରେ ତାଙ୍କର।
5ଟା ବେଳକୁ ଯାଇ ଆପଣ ପଲିଥିନ୍ଟା ନେଇ ଆସନ୍ତୁ, ବାକି RI ଆସିକି ନିଜେ ରିପୋର୍ଟ କରିବେ। ଫଟୋଟା ଟିକେ RI ପଠେଇଦେବେ।
ପଠେଇଦେବ ମୋତେ ଫଟୋଟା। ଶୁଭାଂଶୁ, ଘର ଫଟୋଟା ନିଅ।
ଆମର କିଛି ନାହିଁ।
ଶୁଣନ୍ତୁ।
କଲେ ଖାଏ।
ଶୁଣନ୍ତୁ, ଯାହା ତ ହେଇଛି ଅଘଟଣ, ତାକୁ ତ ଫେରେଇ ପାରିବାନି। କ'ଣ ଆପଣ ସୁବିଧା ହେଇପାରିବ ଆମେ ଦେଖୁଛୁ, କ'ଣ କରି ଆପଣଙ୍କୁ କେମିତି ସାହାଯ୍ୟ ଯୋଗେଇ ପାରିବୁ ଦେଖୁଛୁ।
ପଡ଼ିଗନି, ହାତ ଫାତ ବିନ୍ଧି କ'ଣ ହଉଛି।
ସାର୍, ବାପଠାରୁ ସେପାରେଟ୍ ସାର୍। ବାପାଙ୍କର ସବୁ ପ୍ରଧାନମନ୍ତ୍ରୀ ଆବାସ ଅଛି, ବାପଠାରୁ ସେପାରେଟ୍।
ନା, ବାପା ନାଁରେ ବା ଅଛି।
ସମ୍ପତ୍ତି କାହାର ଅଛି?
ଥିଲେ କ'ଣ ହବ?
ସମ୍ପତ୍ତି ତାଙ୍କର ତ ଘରଟି ସମ୍ପତ୍ତି ଜଳଜମି ଫଳଜମି।
ନା, ମୁଁ କିଛି ବାପା ନା।